କର୍ମକର୍ତ୍ତାମାନେ ଆଜି ଆମ ପାଖରେ ପହଞ୍ଚିଛନ୍ତି। ଆମେ ସେମାନଙ୍କଠାରୁ ତାଙ୍କର ଦାବି ବୁଝିବା, କ'ଣ ରହିଛି ସେମାନଙ୍କର।
ଆମ ଦାବି ନ୍ୟାଯ୍ୟ ଦାବି ମାନିବାକୁ ମାନି ନିଅ।
ନଟବର ଆଚାର୍ଯ୍ୟ, ଅଧ୍ୟକ୍ଷ, ଓଡ଼ିଶା ରାଜ୍ୟ ନିଗମ କର୍ମଚାରୀ ମହାସଂଘ।
ଦାବି କ'ଣ ରହିଛି ମୁଖ୍ୟ ଦାବି?
ଓପିଜିସି ଏମ୍ପ୍ଲୟିଜ୍ ଅଫିସର୍ସମାନଙ୍କର ଏକ ସମତୁଲ ଫେଡେରେସନ। ଦୀର୍ଘ 16 ତାରିଖ ଠାରୁ ଆଜି ପର୍ଯ୍ୟନ୍ତ ତାର ଶାନ୍ତିପୂର୍ଣ୍ଣ ଭାବେ ଗଣତାନ୍ତ୍ରିକ ଉପାୟରେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରି କୋଭିଡ ଗାଇଡଲାଇନ୍ ଅନୁସାରେ ମଧ୍ୟାହ୍ନ ଭୋଜନ ବିରତିରେ ପ୍ରତିବାଦ ସଭାର ଆୟୋଜନ କରିଚାଲିଛି। ପ୍ରତିବାଦ ଏଇଥିପାଇଁ ଯେ ଓଡ଼ିଶା ଏକ ଶାନ୍ତିପୂର୍ଣ୍ଣ ରାଷ୍ଟ୍ର ଏବଂ ପ୍ରଥମ ଦାବି ଥିଲା ଏଇଏସ୍ କମ୍ପାନୀକୁ ହଟେଇବା ପାଇଁ। ସରକାରୀ ସ୍ତରରେ ଏପର୍ଯ୍ୟନ୍ତ ସକାରାତ୍ମକ ଚିନ୍ତାଧାରା ଦେଖାଯାଇଛି ଏବଂ ଏଇଏସ୍ କମ୍ପାନୀକୁ ହଟେଇବା ପାଇଁ ପ୍ରାୟ ପ୍ରସ୍ତାବ ନିଆଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ତାହା ଫଳବତୀ ହେଇନାହିଁ। ଏବେ ବି ମଧ୍ୟ ଏଇଏସ୍ କମ୍ପାନୀର କିଛି ଚାଟୁକାର ସେମାନେ ଚେଷ୍ଟା କରୁଛନ୍ତି ଯେ କୌଣସି ମତେ ଓପିଜିସି ମ୍ୟାନେଜମେଣ୍ଟକୁ ଦଖଲ କରି ରଖିବା ପାଇଁ। ତା ବିରୁଦ୍ଧରେ ଆମେ ସ୍ୱର ଉତ୍ତୋଳନ କରୁଛୁ। ଆମେ କହୁଛୁ, ଏଇଏସ୍ କମ୍ପାନୀ ଏଠୁ ତୁରନ୍ତ ଓପିଜିସିରୁ ବହିଷ୍କୃତ ହେଉ ଏବଂ ତା ପରିବର୍ତ୍ତେ ଏଇଏସ୍ କମ୍ପାନୀ ଥିଲା ସମୟରେ ଯେଉଁ ପ୍ରକାର ଦୁର୍ନୀତି ହେଇଛି, ତାର ଏକ ନିରପେକ୍ଷ ଭିଜିଲାନ୍ସ ତଦନ୍ତ କରାଯାଉ। ଅନ୍ୟପକ୍ଷରେ କର୍ମଚାରୀମାନଙ୍କର ଦାବି ଅଗଣତାନ୍ତ୍ରିକ ଭାବେ ବଢ଼େଇ ଦିଆଯାଇଛି। ସପ୍ତମ ବେତନ ପୁନର୍ନିର୍ଦ୍ଧାରଣ ସମୟରେ ଯେଉଁ ଦୁଇଟି ଇନକ୍ରିମେଣ୍ଟ ଦେବା କଥା, ତାହା ତାଙ୍କୁ ଦିଆଯାଇ ନାହିଁ। ପଦୋନ୍ନତିରେ ଅଙ୍କୁଶ ଲଗାଯାଇଛି। ବିଭିନ୍ନ ସ୍ତରରେ ପଦୋନ୍ନତି ପାଇଁ ରହିଛି ବ୍ୟବସ୍ଥା, କିନ୍ତୁ ତାକୁ ବର୍ତ୍ତମାନ ସୁଦ୍ଧା ଓପିଜିସିର ମ୍ୟାନେଜମେଣ୍ଟ ତାକୁ ଖିଆଲକୁ ନେଇନାହାନ୍ତି।
ଆମେ ଆମ ପାଖରେ ଆଉ ଜଣେ କର୍ମକର୍ତ୍ତା ଅଛନ୍ତି, ଆମେ ତାଙ୍କଠୁ ପଚାରି ବୁଝିବା କ'ଣ ରହିଛି ତାଙ୍କର ଦାବି, ସେ କାହିଁକି ଆଜି ରାଜରାସ୍ତାରେ ପହଞ୍ଚିଛନ୍ତି, ତାଙ୍କ ପ୍ରତିକ୍ରିୟା ରଖିବା।
ତ୍ରିଲୋଚନ ସାହୁ, ସାଧାରଣ ସମ୍ପାଦକ, ଓପିଜିସି ଏମ୍ପ୍ଲୟିଜ୍।
କ'ଣ ରହିଛି ଆପଣଙ୍କର?
ଆମର ଦାବି ହେଉଛି, ଏଇଏସ୍ କମ୍ପାନୀ ଠାରୁ ଯେଉଁ ଅଂଶଧନ ପ୍ରତ୍ୟାହାର ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି, ସେଥିପାଇଁ ସରକାରଙ୍କୁ ଆମେ ଧନ୍ୟବାଦ ଦେଉଛୁ ଏବଂ ସରକାର ଯେତେ ଶୀଘ୍ର ପାରୁଛନ୍ତି ଏଇ ଏଇଏସ୍ର ଦୁର୍ନୀତିଗ୍ରସ୍ତ ଅଧିକାରୀମାନଙ୍କୁ ତୁରନ୍ତ ଓପିଜିସିରୁ ବହିଷ୍କାର କରି ଓପିଜିସିକୁ ସମ୍ପୂର୍ଣ୍ଣ ଦାୟିତ୍ୱ ନିଜ ହାତକୁ ନିଅନ୍ତୁ ଏବଂ ଓପିଜିସିରେ ଯାହା ଦୁର୍ନୀତି ହେଇଛି ଏବଂ ଯାହା କ୍ଷତି ହେଇଛି, ତାକୁ ଏଇଏସ୍ କମ୍ପାନୀ ଠାରୁ ଭରଣା କରାଯାଉ। ଗୋଟେ କଥା, ମୁଖ୍ୟମନ୍ତ୍ରୀ ଯେତେବେଳେ ଓପିଜିସିର ତୃତୀୟ ଚତୁର୍ଥ ୟୁନିଟ୍ ଉଦ୍ଘାଟନ କଲେ, ସମ୍ପୂର୍ଣ୍ଣ ନ ହୋଇକି ପ୍ଲାଣ୍ଟ ତାକୁ ଉଦ୍ଘାଟନ କରି ଦିଆଗଲା ଏଇଏସ୍ କମ୍ପାନୀ ଦ୍ୱାରା। ଏବଂ ଆଜି ମଧ୍ୟ ଯେଉଁଟା ଆମର 1320 ମେଗାୱାଟ୍, ସେ ପାୱାର ପ୍ଲାଣ୍ଟ ଅଚଳ ଅବସ୍ଥାକୁ ଚାଲିଯାଇଛି।
ଆଉ ଯଦି ଆପଣଙ୍କର ମାନେ ସରକାର ଯଦି ଯଥାଶୀଘ୍ର ଆପଣଙ୍କ କଥାକୁ ନ ବୁଝନ୍ତି, ଆପଣ ଆଗାମୀ ଦିନରେ ଆଉ କ'ଣ ପଦକ୍ଷେପ ନେବେ ବୋଲି ଚିନ୍ତା କରୁଛନ୍ତି?
ସେତେବେଳେ ଆମେ ଆମ ଡିସିସନ୍ ନେବୁ ଯେ ଯାହା ପଦକ୍ଷେପ ନେବୁ। ଆମେ ଓଡ଼ିଶାବାସୀଙ୍କୁ ଜଣାଉଛୁ ଯେ ଓଡ଼ିଶାର ଯେଉଁ କ୍ଷତି ଅଛି, ପାୱାର ପରଚେଜ, ପାୱାର ଯେଉଁ ରେଟ୍ ବଢ଼ୁଛି, ସେଥିପାଇଁ ଏଇଏସ୍।